ଭାରତ ପାକିସ୍ତାନ ମଧ୍ୟରେ ଆଜି ଡାଇରେକ୍ଟର ଜେନେରାଲ ସ୍ତରୀୟ ମିଲିଟାରୀ ଅପରେସନ ବା ଡିଜିଏମ୍ଓ ସ୍ତରୀୟ ବୈଠକ। ଆଜି ସନ୍ଧ୍ୟାରେ ଏ ବୈଠକ ବସିବ। ଅସ୍ତ୍ରବିରତି ପରେ ପାକିସ୍ତାନ ସହିତ କେବଳ ଡିଜିଏମ୍ଓ ସ୍ତରୀୟ ବୈଠକରେ ଆଲୋଚନା କରାଯିବ, ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଯଦିଓ ଏହା ମଧ୍ୟାହ୍ନ ସମୟରେ ବସିବାର ଥିଲା, କିନ୍ତୁ ଏହା ବିଳମ୍ବ ହୋଇକି ସନ୍ଧ୍ୟାରେ ବୈଠକ ବସିବ ନେଇକି ସୂଚନା ଦିଆଯାଇଛି। ତେବେ ବୈଠକରେ କୌଣସି ଅନ୍ୟ ଦେଶ ସାମିଲ ହେବେ ନାହିଁ କି ମଧ୍ୟସ୍ଥତା କରିବେ ନାହିଁ। ଆଗକୁ ଦୁଇ ଦେଶ ମଧ୍ୟରେ ସୀମାରେ ଶାନ୍ତି ବଜାୟ ରଖିବା ନେଇ ବୈଠକରେ ଆଲୋଚନା ହେବ। ଭାରତର ଡିଜିଏମ୍ଓ ଏବଂ ଦାୟିତ୍ୱରେ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ। ତେବେ ପାକିସ୍ତାନ ଡିଜିଏମ୍ଓ ମେଜର ଜେନେରାଲ କାଶିଫ ଅବଦୁଲ୍ଲାଙ୍କ ସହିତ ତାଙ୍କର ଆଲୋଚନା ରହିବ। ତେବେ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଭାରତୀୟ ସେନା 3 ଷ୍ଟାର ର୍ୟାଙ୍କର ଅଧିକାରୀ। କୌଣସି ସୈନ୍ୟ ଅଭିଯାନର ନେତୃତ୍ୱ ନେଇଥାନ୍ତି ଡିଜିଏମ୍ଓ। ତେବେ ଯୁଦ୍ଧ ସମୟରେ ସୈନ୍ୟ ଅଭିଯାନର ସବୁ ନିଷ୍ପତ୍ତି ଡିଜିଏମ୍ଓ ନେଇଥାନ୍ତି। ଯୁଦ୍ଧ ରଣନୀତି ପ୍ରସ୍ତୁତିରେ ପ୍ରମୁଖ ଭୂମିକା ତୁଲାଇଥାନ୍ତି। ଡିଜିଏମ୍ଓ ସିଧା ଆର୍ମି ଚିଫ୍ ବା ସେନା ମୁଖ୍ୟଙ୍କୁ ରିପୋର୍ଟ କରନ୍ତି। ସୈନ୍ୟ ଅଭିଯାନ, ଯୁଦ୍ଧ ସମ୍ପର୍କିତ ସବୁ ତଥ୍ୟ ଡିଜିଏମ୍ଓଙ୍କ ପାଖରେ ରହିଥାଏ। ଗୁଇନ୍ଦା ସଂସ୍ଥା ବି ଡିଜିଏମ୍ଓଙ୍କୁ ସବୁ ଗୁଇନ୍ଦା ତଥ୍ୟ ପ୍ରଦାନ କରନ୍ତି। ଯୁଦ୍ଧ ଆରମ୍ଭରୁ ଯୁଦ୍ଧ ବିରତି ପର୍ଯ୍ୟନ୍ତ ସବୁ ନିଷ୍ପତ୍ତି ଡିଜିଏମ୍ଓଙ୍କର ରହିଥାଏ। ତେବେ ଡିଜିଏମ୍ଓଙ୍କର ଚୟନ ସେନା ମୁଖ୍ୟ ଓ ପ୍ରତିରକ୍ଷା ମନ୍ତ୍ରଣାଳୟଙ୍କ ଦ୍ୱାରା ହୋଇଥାଏ। ଡିଜିଏମ୍ଓଙ୍କ ବୈଠକ ପରେ ପରବର୍ତ୍ତୀ ସମୟରେ ସନ୍ଧ୍ୟା ପରେ ତିନି ସେନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବ, ଏ ସମ୍ପର୍କିତ ସୂଚନା ରହିଛି। ଭାରତର ଡିଜିଏମ୍ଓ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ, ପାକିସ୍ତାନର ଡିଜିଏମ୍ଓ ମେଜର ଜେନେରାଲ କାସିଫ ଅବଦୁଲ୍ଲାଙ୍କ ଭିତରେ ବୈଠକ ହେବ ଆଜି ସନ୍ଧ୍ୟାରେ, ଯାହା ପାଖାପାଖି ମଧ୍ୟାହ୍ନ ବା ଟିକେ ବିଳମ୍ବରେ ବସିବାର ରହିଥିଲା, କିନ୍ତୁ ଏ ବୈଠକ ସନ୍ଧ୍ୟାକୁ ଘୁଞ୍ଚିଛି।
टेररिस्ट नहीं है प्रॉब्लम, प्रॉब्लम है टेररिस्ट का बाप जो है पाकिस्तान आर्मी, वो पैदा कर रही है। पाकिस्तान आर्मी क्यों टेररिस्ट पैदा कर रही है, ये समझ जाइए। पाकिस्तान आर्मी कन्वेंशनल वॉर नहीं आपसे करना चाहती। बेस्ट है 1000 कट से आपको खूना खून करें। वो टेररिस्ट है, टेररिस्ट को पाल रहे हैं। बड़ी फ़ायदा पाकिस्तान को ये है कि आपका जो स्लीपर सेल और जो सपोर्टिंग सेल, जिसको ओवरग्राउंड वर्कर्स कहते हैं और जो कहते हैं, जो पाकिस्तान को सपोर्ट कर रहे हैं, वो बड़े सारे हैं। कश्मीर से लेकर कन्याकुमारी तक हर एक डिस्ट्रिक्ट में है। ये हमारी जो नैरेटिव है ना पॉलिटिकल, इसको कहने में थोड़ा शर्म आती है। ये बात है सच्ची। जब पाकिस्तान की आर्मी को पता वो बैठे हमारे क्या कहते हैं दामाद, वो हमारे को welcome करेंगे, तो वो तो भागे, वो तो इस गेम को ख़त्म नहीं होने देगी पाकिस्तान आर्मी।